ଗ୍ରାମବାସୀଙ୍କ ଡିଏଫ୍ ଅଫିସ୍ ଘେରାଉ। 500ରୁ ଅଧିକ ଗ୍ରାମବାସୀ ରେଢ଼ାଖୋଲ ବନଖଣ୍ଡ ଅଧିକାରୀଙ୍କ ଅଫିସ୍ ଆଗରେ ଧାରଣାରେ ବସିଛନ୍ତି। ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଧାରଣା ଦେଇଛନ୍ତି। ଲଣ୍ଡାକୋଟ, ରତାଖଣ୍ଡି, ଦଲଦଲି, ଗାଈଘାଟି ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ରହିଥିବା ଅନୁପ୍ରବେଶକାରୀଙ୍କୁ ଉଚ୍ଛେଦ, ନଷ୍ଟ ଜଙ୍ଗଲର ପୁନଃ ବନୀକରଣ, ବନ୍ୟଜନ୍ତୁଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ଆଦି ଦାବି କରିଛନ୍ତି। ଦୀର୍ଘ 18 ବର୍ଷ ଧରି ଅଞ୍ଚଳବାସୀ ଏନେଇ ପ୍ରଶାସନକୁ ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଧାରଣାରେ ବସିଥିବା କହିଛନ୍ତି ସେମାନେ।
ଗିରିଶଚନ୍ଦ୍ରପୁର ରେଞ୍ଜରେ ଏରିଆ ଭିତରେ ଯେତେ ସଂରକ୍ଷିତ ଜଙ୍ଗଲ ଅଛି, ଆଜକୁ 20 ବର୍ଷ ହେବ ବାହାର ରାଜ୍ୟରୁ ଅନୁପ୍ରବେଶ କରି ଶହ ଶହ ଏକର ଜମି ଜଙ୍ଗଲ ନଷ୍ଟ କରି ଜମି ତିଆରି କରିଛନ୍ତି ଏବଂ ସେଠି ବସତି ସ୍ଥାପନ କରିସାରିଲେଣି। ଆମେ ଆଜକୁ 18 ବର୍ଷ ହେବ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ, ଅଭିଯୋଗ କରିବା ସତ୍ତ୍ୱେ ସେମାନେ ନିଦାବିଷ୍ଣୁ ସାଜିଛନ୍ତି।
ରିଜର୍ଭ ଫରେଷ୍ଟରେ ଅନଧିକାର ପ୍ରବେଶ କରିଥିବା ଝାଡ଼ଖଣ୍ଡବାସୀଙ୍କୁ ଉଚ୍ଛେଦ କରିବା ପାଇଁ ଆମେ ବନଖଣ୍ଡ ଅଧିକାରୀଙ୍କ ସାମ୍ନା ଆସି ଧାରଣା ଦେଇଥିଲୁ। ସେ 21 ତାରିଖ ଠାରୁ ଆମେ କାର୍ଯ୍ୟ ଆରମ୍ଭ କରିବୁ ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ବ୍ୟବସ୍ଥା କରାଯିବ, ଖାତ ଖୋଳାଯିବ, ପିଇବା ପାଇଁ ପାଣି ପଶୁମାନଙ୍କୁ କରାଯିବ ଏବଂ ସେମାନଙ୍କୁ ଆମେ ନିଶ୍ଚୟ ବାହାର କରିବୁ ବୋଲି ନିର୍ଭର ପ୍ରତିଶ୍ରୁତି ଦେବାରୁ ଆମ ଧାରଣା ଆମେ ବନ୍ଦ କରୁଅଛୁ।
ଯେ ଯେଉଁଗୁଡ଼ାକ ଓଲ୍ଡ ଇସ୍ୟୁଜ୍ ଅଛି, ତାକୁ ତ ସରକାର ତର୍ଜମା କରୁଛନ୍ତି, ଯାହା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନେବେ। ଦ୍ୱିତୀୟ କଥା ଯେ ତାଙ୍କର ଇମିଡ଼ିଏଟ୍ ଅଛି ଯେ ଯେଉଁ ଛୋଟ ଛୋଟ ଯେଉଁ ବାହାର ଲୋକମାନେ ତାକୁ କେମିତି ଆସିକି ଜବରଦଖଲ କରୁଛନ୍ତି, ତାକୁ ଏଭିକ୍ସନ୍ କରାଯାଉ। ଆଉ ବନ୍ୟଜନ୍ତୁଙ୍କ ପାଇଁ ଯାହା ସବୁ ପାଣି ବ୍ୟବସ୍ଥା କରାଯିବା, ଟ୍ରେଞ୍ଚ ଖୋଳିବା, ବନ୍ଧ ଖୋଳିବା, ଏଇଟା ଡିଏଫ୍ଓ ମହୋଦୟ କହି ପ୍ରତିଶ୍ରୁତି ଦେଇଛନ୍ତି।
ସେଥିରେ ଆମର ଡିସିସନ୍ ହେଲା ଯେ ଯେଉଁଟା ସବୁ ନୂଆ ଭାବରେ ଏନକ୍ରୋଚମେଣ୍ଟ ହେଇଛି ତାକୁ ଆମେ ଆଗ ଉଠେଇବୁ। 21 ତାରିଖରୁ ଆମର ଆରମ୍ଭ ହେବ। ଜଳାଶୟ ବି ତିଆରି ହେବ। ସେଇ ଅନୁସାରେ ଆମେ ବି ରାଜି ହେଇଛୁ କାମ କରିବା ପାଇଁ।